ଜଗତସିଂହପୁର କୁଜଙ୍ଗ ବ୍ଲକର ବଗଦିଆ ପଞ୍ଚାୟତ ଅନ୍ତର୍ଗତ ଝିମାଣି ଗ୍ରାମରେ ଏକ ମହତ୍ କାର୍ଯ୍ୟ ସମ୍ପନ୍ନ ହୋଇଛି। ସମାଜସେବୀ ଶିବଚରଣ ସେଠୀଙ୍କ ପୁଅ ସତ୍ୟଜିତ ସେଠୀଙ୍କ 16ତମ ଜନ୍ମଦିନ ଅବସରରେ ଏହି ଆୟୋଜନ କରାଯାଇଥିଲା। ଏହି ଅବସରରେ ଶ୍ରୀ ସେଠୀ ନିଜ ପୁଅ ଓ ପରିବାର ସହିତ ମିଶି କେକ୍ କାଟି ଖୁସି ପାଳନ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ସମାଜସେବୀ ଶ୍ରୀ ସେଠୀ ଅନେକ ଖୁସି ଅନୁଭବ କରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ମୋ ନାଁ ଶିବଚରଣ ସେଠୀ, ଘର ଝିମାଣି। 16ତମ ଜନ୍ମ ଦିବସ, ମୋ ପୁଅ ନାଁ ସତ୍ୟଜିତ ସେଠୀ। 16ତମ ଜନ୍ମ ଦିବସ ପାଳନ ବହୁତ ଆଡ଼ମ୍ବରରେ କରିଥିଲୁ। ବନ୍ଧୁବାନ୍ଧବ, ପରିବାର ବର୍ଗ ଓ ସାଙ୍ଗସାଥି ସମସ୍ତଙ୍କୁ ଡକେଇ ବହୁତ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏ ବାସଭବନରେ 100ରୁ ଉର୍ଦ୍ଧ୍ୱ ଲୋକ ବାସଭବନରେ ଉପସ୍ଥିତ ଥିଲେ। ଉପସ୍ଥିତ ଥାଇକି ଜନ୍ମଦିନର କେକ୍ କଟା ହେଇଥିଲା, ଗିଫ୍ଟ ସବୁ ଦେଇଥିଲେ, ଖାଇବା ପିଇବାର ବି ବ୍ୟବସ୍ଥା ହେଇଥିଲା, ପ୍ରସାଦ ସେବନର।
ମୋ ନାଁ ସତ୍ୟଜିତ ସେଠୀ। ମୋର ସମସ୍ତେ ସାଙ୍ଗ ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ ଆଉ ମୋତେ ବହୁତ ଭଲ ଲାଗୁଛି। ଆଡ଼ମ୍ବର ସହିତ ପାଳନ କରାଗଲା। ମୁଁ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି।
ଏହା ସହିତ ସେ ଗ୍ରାମର ବୃଦ୍ଧ ବୃଦ୍ଧା ଓ ଶିଶୁମାନଙ୍କ ପାଇଁ ମଧ୍ୟ ଭୋଜିର ବ୍ୟବସ୍ଥା କରିଥିଲେ। ଏହି ମହାଅନୁଷ୍ଠାନରେ ବସ୍ତ୍ର ବଣ୍ଟନ କରାଯାଇଥିଲା। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।